ଆଜି ସକାଳେ ମୁଁ ଉଠି ସାରିଛି। ତ ଆଜି ଆମେ ପ୍ରଥମେ ଯିବା ଟ୍ୟୁସନ୍, ତାପରେ ଆଜି ଆମ କଲେଜ ଫେରୱାଲ୍, ତ କଲେଜ ଲାଷ୍ଟ ଡେ, ତ ଯିବୁ। ଟିକେ ତ ଦୁଃଖ ଲାଗୁଛି, ତ ତଥାପି ଦେଖିବା ଆଜି କଲେଜରେ କ'ଣ ହେଉଛି। ତ ଚାଲନ୍ତୁ ପ୍ରଥମେ ଟ୍ୟୁସନ୍କୁ ଯିବା। ଏବେ ଆମେ ଟ୍ୟୁସନ୍କୁ ଆସିଛୁ। ଦେଖନ୍ତୁ, ପିଣ୍ଟୁ, ଶୁଭ, ତୋଫାନ, ସୂର୍ଯ୍ୟ, ସୁରଜ ସମସ୍ତେ ବାହାରି ବସିଛନ୍ତି। ତ ଏବେ ଭିତରକୁ ଯିବା ଚାଲନ୍ତୁ। ପିଣ୍ଟୁ ଗୁଡ୍ ମର୍ଣ୍ଣିଂ କହୁଛନ୍ତି।
Morning, good morning, good morning.
Tuition ଆସି ସାରିଲା ପରେ ଆମେ କଲେଜ ଯିବା ପାଇଁ ବାହାରି ଯାଇଛୁ। ତ ଆଜି କଲେଜ ଫେରୱାଲ୍, ତ ଚାଲନ୍ତୁ କଲେଜକୁ ଯିବା ଓ ଦେଖିବା କେମିତି ଆରେଞ୍ଜମେଣ୍ଟ ହୋଇଛି। ତ ଆମର ବହୁତ ଲେଟ୍ ହୋଇଗଲାଣି। ତ ଆଗରେ ମୋ ସାଙ୍ଗମାନେ ଯାଉଛନ୍ତି, ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଏବଂ ସେମାନଙ୍କ ସହ ମଧ୍ୟ ଟିକେ ଏନ୍ଜୟ କରିବା। କଲେଜକୁ ବହୁତ କମ୍ ବାଟ, ତ ଚାଲନ୍ତୁ ଯିବା। ପଛରେ ସାଙ୍ଗମାନେ ମଧ୍ୟ ଆସୁଛନ୍ତି। ତ ଏ ଦେଖନ୍ତୁ, ସାଙ୍ଗମାନେ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଯିବା କଲେଜକୁ, ଜଲ୍ଦି ଯାଇକି ଦେଖିବା ଯେ କେମିତି ଚାଲିଛି କଲେଜର ପ୍ରୋଗ୍ରାମ୍। ତ ଆସିଲା ବେଳେ ବହୁତ ଲେଟ୍ ହୋଇଗଲା, କାରଣ ସାଙ୍ଗମାନେ ଫଟୋ ଉଠାଇବା ପାଇଁ କହିଲେ, ମଝିରେ ରହିଗଲୁ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ ଜଲ୍ଦି କଲେଜକୁ ଯିବା। ତ ହ୍ୟାଲୋ ଗାଇସ୍, ଆଜି ଆମେ ଆମ କଲେଜକୁ ଆସିଛୁ। ତ ଚାଲନ୍ତୁ ଯିବା, କଲେଜ ଭିତର ପରିବେଶ କେମିତି ଅଛି ଦେଖିବା। ତ ଆସନ୍ତୁ। ତ ସୂର୍ଯ୍ୟ ଏଇଠି ଯାଆନ୍ତୁ, ଆସନ୍ତୁ। ତ ପିଣ୍ଟୁ ବି ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ପିଣ୍ଟୁ ଡାକୁଛନ୍ତି, କଲେଜର ପରିବେଶ ଆମକୁ ଦର୍ଶନ କରାଇବେ। ତ ଦେଖନ୍ତୁ, କିଶନ ଗୋଟିଏ କ୍ରିଏଟର ଭାବରେ ଆଗ ଆସିଛନ୍ତି। ସେ ହେଉଛନ୍ତି ଇନଷ୍ଟାର ବହୁତ ବଡ଼ କ୍ରିଏଟର। କିଶନ ସତରେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ତ କିଶନ, ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ।
ଆମର କଲେଜ, ବର୍ତ୍ତମାନ ଆମେ ଯାଉଛୁ କଲେଜ ଭିତରକୁ। ଆଜି ଆମର କଲେଜର ବିଦାୟ ସମ୍ବର୍ଦ୍ଧନା ଉତ୍ସବ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଆମର କଲେଜ ପରିସର ଆଉ ଏଇଟା ହେଉଛି ଷ୍ଟାଫ୍ ରୁମ୍। ଏପଟେ ଆମର ପ୍ରିନ୍ସିପାଲ ସାର୍ଙ୍କର ଅଫିସ୍। ବର୍ତ୍ତମାନ ଆମେ ଆମ ରୁମ୍କୁ ଯାଉଛୁ। ଏଇଟା +2 ସେକେଣ୍ଡ ଇୟର ରୁମ୍, ଯେଉଁଠିକି ମିଟିଂ ଆରେଞ୍ଜମେଣ୍ଟ ହେଇଛି। ଆଉ ଆମେ ଭିତରକୁ ଯାଉଛୁ ବର୍ତ୍ତମାନ। ଆପଣମାନେ ଯୋଗ ସାର୍, ଏଇ ହେଉଛନ୍ତି ଆମ ଯୋଗ ସାର୍, ଯିଏକି ଟେବୁଲ ବେଞ୍ଚ ସଜେଇବାରେ ଟିକେ ବ୍ୟସ୍ତ ଅଛନ୍ତି ବର୍ତ୍ତମାନ। ଚିକେନ ଭାତରେ ନାଲି ଲୁଣ ପକଉଛି ନା ନାହିଁ, ସବୁ ବିଷୟରେ ସେ ତଦାରଖ ରଖୁଛନ୍ତି।
ଆମର ଏବେ ରୋଷେଇ ଚାଲିଛି। ଏଠି ସବୁ କଟାକଟି ସାମାନ ସବୁ ଅଛି। ଇଏ ଚୁଙ୍ଗୁଡ଼ି, ଇଏ ରୋଷେଇ ଚାଲିଛି ସବୁ।
ଆମେ କ୍ଲାସ୍ ରୁମ୍ ଭିତରେ ଆସିଯାଇଛୁ। ଏଠି ସୁରଜ ଆଉ ବାଦଲ ବସିଛନ୍ତି।
ଆମର ସୁମନ ଭାଇ।
ସୁମନ ବି ବସିଛନ୍ତି ଏଠି। ତ ସୁରଜ ହାଏ କରିଦିଅ। ଉଦୁ ବି ଏଠି ଅଛନ୍ତି। ତ ସମସ୍ତେ ଚାଲନ୍ତୁ ଯିବା ଏଥର ବାହାରକୁ ପୁଣି ଥରେ ବୁଲିବାକୁ। ଏଠି ଗେମର ମାନେ ମଧ୍ୟ ବସିଛନ୍ତି, ଚାଲନ୍ତୁ ଦେଖିବା। ଗେମର ଦେଖନ୍ତୁ, ଗେମର ଖତରନାକ ଭାବରେ ପରିଚିତ ଗେମର ମାନେ ଏଠି ମଧ୍ୟ ବସିଛନ୍ତି ପିଲା। ଫାର୍ଷ୍ଟ ଇୟର ରୁମ୍କୁ ଏଣ୍ଟ୍ରି କରୁ କରୁ କିଶନ ଏଠି ବସିଛନ୍ତି। କ'ଣ କିଶନ, ଏସବୁ କ'ଣ ଭଲ ନାହିଁ? ତ ଏଠି ବସି ମୋବାଇଲ ଦେଖୁଛନ୍ତି। କିଶନ, ହାଏ କରିଦିଅ। ଆସିଲା ବେଳକୁ ପିଣ୍ଟୁ ଏଠି ବସିକି କ'ଣ ଖାଉଛ ପିଣ୍ଟୁ? ଚଣା ମସଲା ଖାଉଛନ୍ତି। ତ ତୋଫାନ ମୋବାଇଲ ଘାଣ୍ଟୁଛି। ବାଦଲ ବି ବସିଛନ୍ତି। ବାଦଲ, ହାଏ କରିଦିଅ ଟିକେ। ତ ପିଣ୍ଟୁ, ଚଣା ମସଲା କେମିତି ଲାଗୁଛି?
ଭଲ ଲାଗୁଛି।
ଏକା ଖାଉଛ? ସାଙ୍ଗମାନଙ୍କ ସହ ସେୟାର କରିକି ଖାଇଲେ ମଜା ନା।
ଖାଉଛନ୍ତି ଆମ ଶୁଭ ପ୍ରସାଦ ବେହେରା।
ଶୁଭ ପ୍ରସାଦ ମଝିରେ ଆସିକି ଏଣ୍ଟ୍ରି ମାରୁଛନ୍ତି। ଶୁଭ, କେମିତି ଲାଗୁଛି? କଲେଜର ନାମୀ ଦାମୀ ଚଣା ମସଲା ଭାବରେ ପରିଚିତ ଏହି ବାପାଙ୍କ ଠେଲା। ତ ଦେଖିବା କ'ଣ କ'ଣ ଅଛି। ଚଣା ମସଲା ଅଛି, କଞ୍ଚା ମରିଚ ସବୁ ଅଛି। ତ ବାପା ଏଇଠି ଅଛନ୍ତି। ବାପା, ଚଣା ମସଲା ପ୍ଲେଟ୍ କେତେ?
ସେତିକି।
କେତେ କହୁନ, କେତେ କହିଲେ ଭଲ।
ଆମର ବର୍ତ୍ତମାନ ହିରୋ ଭାଇ ଆସୁଛନ୍ତି, ପୁରା ଫୁଲ୍ ସୁ ଫୁ ପକେଇ ଆସିଛନ୍ତି, ଦେଖନ୍ତୁ।
ପିଣ୍ଟୁ, ଶୁଭ ଭିତରକୁ ଆସୁଛନ୍ତି। ଚାଲନ୍ତୁ ଭିତରକୁ।
ଏଠି ସମସ୍ତେ ସାର୍ ବସିବା ପାଇଁ ଚେୟାର ମଧ୍ୟ ପଡ଼ିସାରିଛି। ତ ଏବେ ଆମେମାନେ ବସିବୁ। ତ ଚାଲନ୍ତୁ, ଭିତରକୁ ଯାଇକି ବସିବୁ।
Like to invite our Honorable Principal, Mr. Karuna Prasad Panda, to light the candle and
A few moments later.
We request, I propose our principal to preside over the ceremony. Please come.
କିଛି କହିବା ଆସିବନି। ଯଦି କହିବା ଆସି କାହିଁ ହସୁଛ? ଟିକେ ଧ୍ୟାନ ଦେଇଛ ନା। ଆମେ ଗତ ବର୍ଷ ପାଠ ପଢ଼ିଥିଲୁ, ସେଇ ପାଠ ପଢ଼ିବା ବର୍ଷ ଭିତରେ ବହୁତ ଡିଷ୍ଟାନ୍ସ ରଖୁ କଲେଜ।
Really, we are fortunate to have you are holding after 2 years. You are another
first year ପିଲା ମଣ୍ଡେ ଅନୱାର୍ଡସ, ସୋମବାରଠୁ ଆସିବ ରେଗୁଲାର, ହେଲା। ଆଉ ଯୋଉ ପାଠ ଯୋଉଟା କିଛି କାହାର ରହିଯାଇଛି, କନସର୍ନ ଲେକ୍ଚର ମାନଙ୍କ ସହିତ କଣ୍ଟାକ୍ଟ କରି ତାଙ୍କର ଅନୁଯାୟୀ, ସେଡ୍ୟୁଲ ଅନୁଯାୟୀ ଆସିକି ସେକେଣ୍ଡ ଇୟର ପିଲାମାନେ କ୍ଲାସ୍ କରିବ। ଅଫିସିଆଲି ଆଉ କ୍ଲାସର କିଛି ଆବଶ୍ୟକତା ରହୁନି। ଆଉ ଯାହା
ଚିଙ୍କୁ ଦାୟିତ୍ୱ ବହନ କରୁଛନ୍ତି। ଦେଖନ୍ତୁ, ପାଣି ସମସ୍ତଙ୍କୁ ଦେଉଛନ୍ତି ହାତ ଧୋଇବା ପାଇଁ। ଦେଖନ୍ତୁ, ମୁଁ ମୋତେ ହାତ ଧୋଇଲେ ଏବେ। ଚିଙ୍କୁ ବହୁତ ବଢ଼ିଆ ଦାୟିତ୍ୱ ବହନ କରୁଛନ୍ତି। କଲେଜ ଫେରୱେଲ୍ ସରିକି ଆମେ ଘରକୁ ଯିବା ପାଇଁ ବାହାରି ଆସିଛୁ। ତ କଲେଜରୁ ଆସି ସାରିଲୁଣୁ। ତ ପିଣ୍ଟୁ ବି ଆସିସାରିଛି। ଏଠି ଆମେ ମସ୍ତି କରୁ ସବୁବେଳେ। ତ ଚାଲନ୍ତୁ, ସାଙ୍ଗମାନେ କେମିତି ବସିଛନ୍ତି ଦେଖିବା। ତ ଚାଲନ୍ତୁ, ଦେଖନ୍ତୁ, ପିଣ୍ଟୁ ଷ୍ଟାଇଲ୍ ସହ ଫଟୋ ଉଠାଇବା ପାଇଁ ଛିଡ଼ା ହେଉଛନ୍ତି। ତ ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି, ବାଦଲ, ଚିଙ୍କୁ, ଉଦୁ, ମିଟୁ ସମସ୍ତେ। ତ ସମସ୍ତେ ଆଜିର ବ୍ଲଗ୍କୁ ଏତିକି ରଖୁଛୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ତ ଆମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ।